ଓ ମାଇ ଗଡ୍, ଇଏ କଣ? ନାଗିନ ବୋଧେ ଆଗରୁ ଖିପି ଖିପି ଦରଖାଣ୍ଡିଆ କରି ପକେଇଛି। ହଉ ଚାଲନ୍ତୁ, କିଛି ନାହିଁ, ଆଗକୁ କଣ ହଉଛି ଦେଖିବା। ବର୍ତ୍ତମାନ ହିରୋଇନ ଏବେ ଶୁଣି ପକେଇଛି। ଦେଖି ଏବେ ହିରୋଇନ କଣ କରୁଛୁ। ଯାହା ହଉ, ହିରୋଇନ ହିରୋର ମୁଣ୍ଡ ଫାଟିବାରୁ ବଞ୍ଚେଇଦେଲା। କିନ୍ତୁ ଇଏ କଣ, ବଡ ଡାଳ ଯାର ଛୋଟ ଡାଳ?
ଜୁମ୍ କरो, ଜୁମ୍ କरो, ଜୁମ୍।
ଇଏ ତ ବହୁତ ନର୍ମାଲ ଥିଲା, କିନ୍ତୁ ଆଜି ଆପଣମାନେ ଓଡ଼ିଆ ସିରିଏଲ ଏମିତି ଏମିତି ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଥରେ ଦେଖି ସାରିଲା ପରେ ତୁମମାନଙ୍କ ମୁହଁରେ ଖାଲି ବାହାରିବ।
ये तो टट्टी है।
ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆପଣମାନେ ତ ଦେଖିଥିବେ ମା ମାଉସୀ ମାନେ ସନ୍ଧ୍ୟାବେଳେ କେମିତି ଜଲ୍ଦି ରୋଷେଇ ସାରିକି ଟିଭି ଆଗରେ ସିରିଏଲ ଦେଖିବାକୁ ବସି ପଡ଼ନ୍ତି। କିନ୍ତୁ ଆଜି ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ କହିବେ।
क्या बढ़िया था।
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତୁମେମାନେ ମତେ ଗୋଟେ କଥା କୁହ, ଯଦି ତୁମ ଘରର କାହା ଉପରେ ସାମାନ ଜାଙ୍କି ଥାଏ, ତାହେଲେ ତୁମେ କଣ କରିବ? ତୁମେ ଆଗେ ଯାଇକି ଉଠେଇବ ନା ଦେଖିବ? ନିହାତି ଆଗେ ଯାଇକି ଉଠେଇବ। କିନ୍ତୁ ନା, ଏଠି ଆଗେ ହିରୋ ଦେଖିବ, ତାପରେ କିଛି ସମୟ ଗଲା ପରେ ଯାଇକି ଟେକିବ। ତୁମେମାନେ ଦେଖୁନ।
चलो भाई।
ଯାହା କୁହ ପଛେ, ଆମ ଓଡ଼ିଆ ସିରିଏଲ ହିରୋକୁ ମାନତେ ପଡିବ। ଦେଖୁନ, ସାମାନ୍ୟ ଗଡରେଜଟାକୁ ଉଠେଇ ପାରୁନୁ। ଯଦି ଗୋଟେ ଛୋଟ ଛୁଆକୁ ଉଠା କରିବ, ତାହେଲେ ସେ ଗଡରେଜକୁ ଉଠେଇକି ହିରୋଇନକୁ ଟେକି ନେଇକି ବେଡରେ ଶୋଇଦବ। କିନ୍ତୁ ନା, ହିରୋର ଏଇଟା ଉଠୁନି।
ଆରେ ଭାଇ, ଏ ପରା ଓଡ଼ିଆ ସରିଏଲ, କମ କଥା ଅଧିକା ରିଆକ୍ସନ।
ଆରେ ହଁ ରେ ଭାଇ, ହଁ, ମୋ ଟିକେ ଖିଆଲ ନଥିଲା। ଆରେ ଭାଇ, ଜଲ୍ଦି ଉଠାଅ, ନହେଲେ ତମ ହିରୋଇନ ମରିଯିବ ଯେ। ସାମାନ୍ୟ ଗଡରେଜଟା ଖାଲି ଗୁଡର ଜାଙ୍କେଇଛି, ଏଥିରେ ସେ ଆମ ଓଡ଼ିଆ ହିରୋଇନ ବେହୁସ ହେଇଗଲା।
शाबाश बेटा।
ହିରୋଇନ ବେହୁସ ହେଇକି ଚେତା ସାରିଲାଣି, ତଥାପି ଆମ ହିରୋ ଗଡରେଜକୁ ଟେକି ପାରୁନୁ।
Well done.
भोसड़ी का बेटे, बेटे, ओ बेटा, मौज कर दी।
ଆରେ ଖାଲି ନନ୍ଦିନୀ କହିଲେ ହବ? ଜଲ୍ଦି ଯାଏ, ମାଇଚା ହିରୋ ପାରିବନି।
ये सब क्या देखना पड़ रहा है? अच्छा है मैं अंधा हूँ।
ତୁମେମାନେ ଦେଖୁଛ ତ ଗଡରେଜଟାକୁ କେତେ ଜଣ ମିଶିକି ଉଠଉଛନ୍ତି, ଯେମିତି ଆଉ କାଠ କଣ୍ଟାକୁ ଉଠଉଛନ୍ତି କି ଆଉ। ଯାହା ହଉ, ବହୁତ ମୁସ୍କିଲରେ ଉଠେଇଛନ୍ତି, ମାନତେ ପଡିବ। ଆଉ ଗୋଟେ ଏମିତି ସିରିଏଲ ଯାହାକି ଗୋଟେ ସ୍ୱାମୀ କି ତାଙ୍କ ଦି ଭଉଣୀ ସବୁବେଳେ ନାଗାନୁଗି। ଇଏ କହୁଥିବ ମୋ ସ୍ୱାମୀ, ସିଏ କହୁଥିବ ମୋ ସ୍ୱାମୀ, ତାଙ୍କ ସବୁବେଳେ ଏଇଟାରେ ଚାଲିଥାଏ। ସେ ସିରିଏଲ ଆଉ କେହି ନୁହେଁ, ସିଏ ହେଉଛି ସିନ୍ଦୁର ଅଧିକାର, ଯାହାକି ମା ମାନଙ୍କର ପୁରା ଫେଭରାଇଟ ସିରିଏଲ। ଚାଲନ୍ତୁ ଟିକେ ଦେଖିନବା।
आइए देखते हैं, बैठ मजा आएगा ये।
ଆପଣମାନେ ଦେଖୁଛନ୍ତି ତ ଆମ ଓଡ଼ିଆ ସରିଏଲ କିଟାର ଭିଏଫଏକ୍ସ ଇସ୍ତେମାଲ କରୁଛନ୍ତି। ଯାହାକୁ ପଛେ ଓଡ଼ିଆ ସରିଏଲର ଭିଏଫଏକ୍ସ ର ଆଦି ପୁରୁଷକୁ କାଟିଦବ, ମାନତେ ପଡିବ। କିନ୍ତୁ ଇଏ କଣ, ଫ୍ଲାଇଂ ଜେଡ୍? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ହିରୋ ଭାଇ ଏତେ ସମୟ ହେଲା ଡାଳକୁ ଧରି କେମିତି ହିଞ୍ଜିଡ଼ିଛି? ତା ହାତ କଣ ଏତେ ସମୟ ହେଲାଣି ବଥା କରୁନି? ଆରେ ସରି ସରି, ହିରୋ ହଉଛି ପରା ଫ୍ଲାଇଂ ଜେଡ୍।
पंछी बनूं, उड़ती फिरूं मस्त गगन में, आज मैं आजाद हूँ दुनिया के चमन में।
ଆମ ପରା ଦେଖୁଥିଲ ଡାଳଟା ଭାଙ୍ଗି ଯାଉଥିଲା, କିନ୍ତୁ ଇଏ କଣ କଟା ହେଇଛି, ପୁଣି ଅଲଗା ଡାଳ। ଆପଣମାନଙ୍କୁ ଆଉ କହିବା ଆବଶ୍ୟକତା ନାହିଁ, କାହିଁକି ନା ଆପଣମାନେ ଦେଖିକି ବୁଝିସାରିବେନି। ଦେଖୁଛନ୍ତି ତ ପବ୍ଲିକକୁ କେମିତି ବୋକା ବନଉଛନ୍ତି।
ये बड़ी अच्छी बात कही आप।
ହଉ ଚାଲନ୍ତୁ, କିଛି ନାହିଁ, ଆଗକୁ କଣ ହଉଛି ଦେଖିବା। ଯାହାକୁ ପଛେ ସିନ୍ଦୁର ଅଧିକାର ସିରିଏଲର ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ ମାନତେ ପଡିବ, କାହିଁକି ନା ଓଡ଼ିଶାର ଲୋକମାନଙ୍କୁ ବୋକା ବନେଇବାର ଏକ୍ସପର୍ଟ। କିନ୍ତୁ କେତେବେଳେ ଦେଖୁଛନ୍ତି ଗୋଟେ, କିନ୍ତୁ ଆଉ କେତେବେଳେ ଦେଖୁଛନ୍ତି ଆଉ ଗୋଟେ।
अच्छा।
ଆମ ଓଡ଼ିଆ ସିରିଏଲ ବିଷୟରେ ଯେତେ କହିଲେ କମ୍ ହବ, ସେଥିପାଇଁ ଏତିକି ଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ।